ଦେଖନ୍ତୁ, ମାର୍କେଟରୁ ଆମର ଆସିଯାଇଛି ଟମାଟୋ କୋବି ମଞ୍ଜି। ଚାରା ତିଆରି କରିବା। ସିଜିନ୍ ହେଇଗଲାଣି, ଶୀତ ସିଜିନରେ ଲାଗିବ। ଦେଖନ୍ତୁ, ଟମାଟୋ ମଞ୍ଜି ସୋନା 38 ଆକ୍ଚୁଆଲ ସିଡ୍ସର। ଦେଖନ୍ତୁ, ଏମିତି ମଞ୍ଜି କାଟିଦେଇକି ଏମିତି ଖରା ଦେଇଦେଲେ କୋବି ମଞ୍ଜି ବି ଏଇଟା ଦେଖନ୍ତୁ, କୋବି ମଞ୍ଜି ଖରା ଦେଇଦେଲେ ଗଛଟା ଭଲ ଉଠିବ। ସେଥିପାଇଁ କିଛି ସମୟ ଖରା ଦେଇଦେବା। ଦେଖନ୍ତୁ, ମୁଁ ପେପରରେ ଗୁଡ଼ି ଥୋଇ ଦେଇଛି, କାଳେ ପବନରେ ଉଡ଼ିଯିବ ବୋଲି। ଛାତ ଉପରେ ଶୁଖେଇ ଦେଇଛି ଟମାଟୋ ମଞ୍ଜି। ଟିକେ ଖୁସେଇଦେବା। ପ୍ରଥମରୁ 10ରୁ 12 ଥର ମାଟିକୁ ଖୁସିବାକୁ ପଡ଼ିବ। ମାଟି ଯେତେ ଥର ଖୁସିବ, ମାଟିର ରାଗ ଅଂଶ, କୌଣସି ଜୀବାଣୁ ଅଂଶ ସେସବୁ କଟିଯିବ। ଖରା ବର୍ଷା ଯେତେ ଥର ଦେବା ତାକୁ ଭଲ ହେବ। ବାରମ୍ବାର ଖୁସିବା ଦ୍ୱାରା ମାଟିରୁ ସବୁ ଯେକୌଣସି ରାଗ ଅଂଶ ଥାଏ ସେଇଟା କଟିଯାଏ, ପ୍ଲସ୍ ମାଟି ବି ଉର୍ବରତା ହୁଏ, ଘାସ କୁଟା ସବୁ ମରିଯାଏ। ଏମିତି ଖୁସେଇ ଦେଲା ପରେ ପୁରା ଗୁମସୁମ ହେଇଯିବ। ଏବେ ଆମେ କ'ଣ କରିବା ନା, ତାକୁ ଟିକେ ଲେବୁଲ୍ କରିଦେବା ବତାରେ। ମୁଁ ଦେଖ ଲେବୁଲ୍ କରୁଛି। ବଡ଼ ବଡ଼ ମାଟି ମାନ ଯେଉଁ ଟେକା ମାନ ସେଟା ବାହାର କରିଦେବା। ପୁରା ଝୁରା ମାଟି ରଖିବା, ମଞ୍ଜି ଠିକ୍ସେ ପଡ଼ିବ, ଗଛ ହେବ। ଏଇ ଦେଖନ୍ତୁ, ବଡ଼ ବଡ଼ ଟେକାର ମୁଁ ବାହାର କରିଦେଉଛି। ଏବେ ଦେଖନ୍ତୁ, କୋଟାଳି ପୁରା ସାଇଜ୍ ହେଇଗଲା କୋଟାଳି। 5 ବକେଟ ମଞ୍ଜି ପଡ଼ିବ ଏଥିରେ। 3ଟା ଟମାଟୋ, 2ଟା କୋବି। ପକାଇବା ପୂର୍ବରୁ ତା ଦେହରେ କିଛି ବାଭିଷ୍ଟିନ୍ କିମ୍ବା ବାଇଯୋଡ଼ି ତା ଦେହରେ ଗୋଳେଇ ଦେଲେ ଶୀଘ୍ର ଚେର ଧରିବ। ଦେଖନ୍ତୁ, ଏଇଟା କୋବି ମଞ୍ଜି ଫାଷ୍ଟ ପଡ଼ିଲା। ଏଇଭଳି ଭାବରେ ତାକୁ ପକାଇଦେବା। ତାପରେ କିଛି ଖତ ତା ଉପରେ ଛିଞ୍ଚିବା। ଖତ ଦୁଇଟା ଛିଞ୍ଚି ଦେବା ଦ୍ୱାରା ସେଇଟା ମଞ୍ଜିଟା ଘୋଡ଼େଇ ହେଇକି ରହିବ। ଖତରେ ଆମେ କିଛି ମାଟି ମିଶାଇଛୁ, ସମ୍ପୂର୍ଣ୍ଣ ଖତ ନୁହଁ। ଖତକୁ କିଛି ସମୟ ଖରା ଦେଲା ପରେ କିଛି ମାଟି ମିଶାଇ ତା ଦେହରେ ପକାଇଲେ। ଡାଇରେକ୍ଟ ଖତ ପକାଇଲେ ଖତରେ ଜୈବିକ ଖତ, ଯାହାକି କୁଟା କାଠି ଗୋବର ଏମିତି ସବୁ ଯାହା ଆମ ବାଡ଼ିରେ ଥିବ ତାକୁ ଏମିତି ପକାଇଦେବା, ସେ ଘୋଡ଼େଇ ହେଇଯିବ। ଖତଟା ଟିକେ ଖରା ଦେଇକି ପକାଇଲେ ଭଲ ହେବ, ତା ରାଗ ଅଂଶ କଟିଯିବ। ତାପରେ ଏମିତି ହାତରେ ଥାପିଦେବା ତାକୁ। ଥାପିଦେଲେ ମଞ୍ଜି ମାଟି ସହିତ କନେକ୍ସନ୍ ହେଇଯିବ। ଯେଉଁଠି ଢିଲା ଥିବ, ହାଲକା ଥିବ, ମାଟି ସହିତ କନେକ୍ସନ୍ ହେଇଯିବ, ଯାହାଦ୍ୱାରା ସବୁ 100କୁ 100 ମଞ୍ଜି ଉଠିବ ଗଛରୁ। ଏବେ କ'ଣ କରିବା, ଆମେ ହଳଦନ ଡଷ୍ଟ କିଛି ଉଡ଼େଇଦେବା। ଜିଆଁ, କଲିକତରା ଏସବୁ ପିମ୍ପୁଡ଼ି ମଞ୍ଜି ବୋହି ନେଇଯିବେ। ସେଥିପାଇଁ ତାଙ୍କର ପୋକ ଦାଉରୁ ରକ୍ଷା କରିବା ପାଇଁ କିଛି ଫଲଡନ୍ ଡଷ୍ଟ ଉଡ଼େଇଦେବା। ଏବେ ଆସିଯିବା ଆମେ କୁଟା ତାପରେ ପକାଇଦେବା। କୁଟା ନଡ଼ାକୁ ଝାଡ଼ିଦେବା, ଗୁଣ୍ଡ ଗୁଣ୍ଡ ନଡ଼ା ତା ଯାହା ଥିବ ବାହାରିଯିବ। ନଡ଼ାକୁ ଫିଟେଇକି ଭଲକି ତା ଅଗ ଧରି ଝାଡ଼ିଦେବା। ତାପରେ ଯେଉଁ ଷ୍ଟ୍ରଙ୍ଗ ନଡ଼ା ରହିବ ତାକୁ ଆମେ ଆଣି ପକାଇବା, ଯାହାଦ୍ୱାରା ଗଛ ଉଠିଲା ପରେ, ଚାରା ଉଠିଲା ପରେ ସେ ଷ୍ଟ୍ରଙ୍ଗ ହେଇକି କୁଟା ସାହାଯ୍ୟରେ କି ନଡ଼ା ସାହାଯ୍ୟରେ ଠିଆ ହେବ। ଆଉ ପାଣି ଛିଞ୍ଚିଲେ କି କୌଣସି ପବନ ଫବନ ହେଲେ, ବର୍ଷା ହେଲେ ଆଉ ଶୋଇବନି ଗଛ। ଗଛ ଯଦି ଶୋଇଲା, ଏ ନଡ଼ା ଉପରେ ଶୋଇବ, କିଛି ମାଟିରେ ଲାଗିବ ନାହିଁ। ଏବେ ଆମେ ଅଖା ପକାଇଦେବା, ତାପରେ ଜରି ଘୋଡ଼େଇ ଦେବା। ଜରି ଘୋଡ଼େଇ ଦେଲେ ବର୍ଷା ଫର୍ଷା ହେବନି। 3 ଦିନ ବାଦ ପାଣି ଦେବା। ପାଣି ଦେଲେ ନେକ୍ସଟ ଭିଡ଼ିଓ ଆସିଯିବ, ପାଣି ଦେବା ପରେ କେମିତି ଚାରା ଉଠିଛି କ'ଣ ହେଇଛି।